ଟିକେ ପରିଚୟ ଦେବେ।
ରମାକାନ୍ତ ସେଠୀ, ମାଲୁଆ।
ଭାଇ, ଆମେ ଖବର ପାଇଲୁ ଯେଉଁ ମାଲୁଆ ନୂଆ ପୋଲଟେ ତିଆରି ହେଇଛି, ଏଠି ଦଳ ଭର୍ତ୍ତି ହେଇଛି ଏବଂ ଜଳପଥ ବନ୍ଦ ଅଛି। ଏଠି କୁମ୍ଭୀର ଆତଙ୍କ ସୃଷ୍ଟି କରିଛି, ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି, କ'ଣ କହିବେ?
ଆଜ୍ଞା, ସରକାର ତ ଲେଖି ଦେଉଛନ୍ତି ପ୍ରତି ଆମ ଗଣ୍ଡାକିଆରେ କ'ଣ ଏଠି ସବୁଆଡ଼େ କୁମ୍ଭୀର ପ୍ରତି ସାବଧାନ। ଦେଖିଲା କୁମ୍ଭୀର ଆସି ଯେଉଁ ଦଳଟା ରହିଛି, ଆପଣ ଦେଖିପାରୁଥିବେ 1 କିଲୋମିଟର ପର୍ଯ୍ୟନ୍ତ ସେ ଦଳ ଉପରେ ବି ଆସି କୁମ୍ଭୀର ଶୋଉଛନ୍ତି। ଯାହାଫଳରେ ଛେଳି ବି ଏଠି ତିନି ଚାରିଟା ଟାଣିକି ନେଇସାରିଲେଣି।
ଛେଳି, ଗାଈ ଗୋରୁ?
ହଁ, ଛେଳି ଗାଈ ଗୋରୁ ସେମିତି କ୍ଷତି କରୁନାହାନ୍ତି, କ୍ଷତି କରୁଛନ୍ତି, ଗାଈ ଗୋରୁକୁ ନେଇପାରୁନାହାନ୍ତି।
ଆଚ୍ଛା, ମଣିଷକୁ କ୍ଷତି କରୁନାହାନ୍ତି କୁମ୍ଭୀର?
ମଣିଷ ଯେତେବେଳେ କୁମ୍ଭୀରଟା ଭାସୁଛନ୍ତି, ଡେଲି ଡେଲି ଦେଖୁଛନ୍ତି, ମଣିଷ କୁମ୍ଭୀର ପ୍ରତି ଟିକେ ସାବଧାନ ରହୁଛନ୍ତି।
ଜିଲ୍ଲା ପ୍ରଶାସନ କ'ଣ ଏଠି ସଜାଗ ରହୁନି? କୁମ୍ଭୀର ଏଠି ଭାସୁଛନ୍ତି?
ନାଇଁ ଆଜ୍ଞା, ଏଠି କିଛି ଯାହା ଅଭିଯୋଗ ଜଣାଇଲେ ବି କେହି ବି ଆଜ୍ଞା ଶୁଣୁନାହାନ୍ତି। କୁମ୍ଭୀର ଆପଣ ବି ରହିଲେ ଦେଖିକି ଯିବେ।
କେତେଟା କୁମ୍ଭୀର ଭାସୁଛନ୍ତି?
କୁମ୍ଭୀର ଚାରି ପାଞ୍ଚଟା ଏରିଆରେ ଭାସୁଛନ୍ତି ଗଣ୍ଡାକିଆରୁ ଏପର୍ଯ୍ୟନ୍ତ। ଆଜ୍ଞା, ଆପଣ ବି ଯଦି କଲେକ୍ଟର ସାର୍ ଆସିବେ ବି ଏଠି ଠିଆ ହେଲେ ବି କୁମ୍ଭୀର ଦେଖିକି ଯିବେ।
କେତେବେଳେ ଭାସୁଛନ୍ତି କୁମ୍ଭୀର?
ଆପଣ ସେମିତି ସମୟ ସୀମା ତାର ନଥାଏ, ଯେତେବେଳେ ସେ ଚାହିଁବେ ଭାସୁଛନ୍ତି, ଉଠୁଛନ୍ତି। ତାଙ୍କର ଯିବା ଆସିବା ଗଣ୍ଡାକିଆରୁ ଏପର୍ଯ୍ୟନ୍ତ ସବୁଆଡ଼େ ସେ ମାନେ ଘୁରି ବୁଲୁଛନ୍ତି। ପ୍ରାୟ ଚାରି ପାଞ୍ଚଟା କୁମ୍ଭୀର, ବଡ଼ ବଡ଼ 14-15 ଫୁଟ।
କେତେ ଦିନ ହେଲାଣି ଭାସୁଛନ୍ତି ଏଠି?
ଆଜ୍ଞା, ଏଠି 5-6 ବର୍ଷ କି 10 ବର୍ଷ ପ୍ରାୟ ହେଇଯିବ।
କୁମ୍ଭୀର ଭାସୁଛନ୍ତି?
କୁମ୍ଭୀର ଭାସୁଛନ୍ତି।
କିନ୍ତୁ ଏଠି ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରୁନି?
କିଛି ନାହିଁ।
ବନ ବିଭାଗ ବି କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି?
ନାଇଁ।
ତାହେଲେ ଆପଣ କ'ଣ ଦାବି ରଖିବେ ଜିଲ୍ଲା ପ୍ରଶାସନ ପାଖରେ?
ଆମେ ଏହା ଦାବି ରଖିବୁ ଯେ ଆମର ଯେହେତୁ ଆମେ ନଈରେ ବହୁତ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଏଠି ମତ୍ସ୍ୟ ମାରିକି ତାଙ୍କ ଜୀବନଯାପନ ସେ କେମିତି କ'ଣ ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ କୁମ୍ଭୀରକୁ କ'ଣ କେମିତି ଏଠୁ ବନ ବିଭାଗ ଏଠୁ ଉଦ୍ଧାର କଲେ ମଣିଷ ଯାହା ବି ହେଲେ ତାଙ୍କର।
ମୁଖ୍ୟ କଥା ହେଉଛି ଗୋଟେ ଦଳ ସଫା ହେଇଗଲେ, ପାଣି ବାଟ କ୍ଲିୟର ହେଲେ କୁମ୍ଭୀର ପଳେଇ ଯାଇପାରିବେ।
କୁମ୍ଭୀର ଦଳ ସଫା ହେଲା, କୁମ୍ଭୀର ବି ଏତେଟା ସେ ମାନେ କ'ଣ ସବୁଆଡ଼କୁ ଯାଇପାରିବେ। ଇଏ ଯେତେବେଳେ ବନ୍ଦ ହେଇଯାଉଛି, ତଳକୁ ନାଗି ଯାଇଛି ଦଳ, କୁମ୍ଭୀରଟା ଏଇ ଏରିଆ ଭିତରେ ବୁଲୁଛନ୍ତି, ସାଡ଼କୁ ମାନେ ଯାତାୟାତ କରିପାରୁନାହାନ୍ତି। ଏହା ହେଉଛି ଅସୁବିଧା ଆଉ କ'ଣ।